ନାବାଳିକା ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ଦେବା ଅଧ୍ୟାଦେଶକୁ ଆଜି ରାଷ୍ଟ୍ରପତି ମଞ୍ଜୁରୀ ଦେଇଛନ୍ତି। କେନ୍ଦ୍ର କ୍ୟାବିନେଟ୍ ପରେ ରାଷ୍ଟ୍ରପତି ଅଧ୍ୟାଦେଶ ଉପରେ ହସ୍ତାକ୍ଷର କରିଛନ୍ତି। ଏହାପରେ କେନ୍ଦ୍ର ସରକାର ଅଧିସୂଚନା ଜାରି କରିଦେଇଛନ୍ତି। ଏବେ ଦୁଷ୍କର୍ମକୁ ନେଇ ନୂଆ ନିୟମ ଆସିବ ଓ ପକ୍ସୋ ଆକ୍ଟରେ ବି ସଂଶୋଧନ ହେବ। କଠୁଆ, ଉନ୍ନାଓ, ସୁରତ ଗଣଦୁଷ୍କର୍ମ ହତ୍ୟା ଘଟଣା ପରେ ଶନିବାର ମୋଦି ସରକାର ଦୋଷୀକୁ ମୃତ୍ୟୁଦଣ୍ଡ ବ୍ୟବସ୍ଥାକୁ ସମ୍ମତି ଦେଇଛନ୍ତି। ଅଧ୍ୟାଦେଶର ପ୍ରସ୍ତାବ ଅନୁସାରେ ଆଇପିସି, ସିଆରପିସି ଓ ପକ୍ସୋ ଆକ୍ଟରେ ସଂଶୋଧନ କରି ଅପରାଧୀକୁ ଦଣ୍ଡିତ କରାଯିବ। ତେବେ ନାବାଳିକା ଦୁଷ୍କର୍ମକାରୀକୁ ମୃତ୍ୟୁଦଣ୍ଡ ଦେବା ଅଧ୍ୟାଦେଶକୁ ଆଜି ରାଷ୍ଟ୍ରପତି ମଞ୍ଜୁରୀ ଦେଇଛନ୍ତି। କେନ୍ଦ୍ର କ୍ୟାବିନେଟ୍ ପରେ ରାଷ୍ଟ୍ରପତି ଅଧ୍ୟାଦେଶ ଉପରେ ହସ୍ତାକ୍ଷର କରିଛନ୍ତି। କେନ୍ଦ୍ର ସରକାର ଅଧିସୂଚନା ମଧ୍ୟ ଏନେଇ ଜାରି କରିଦେଇଛନ୍ତି। ଏବେ ଦୁଷ୍କର୍ମକୁ ନେଇ ନୂଆ ନିୟମ ଆସିବ, ପକ୍ସୋ ଆକ୍ଟରେ ବି ସଂଶୋଧନ ହେବ। ଯେଉଁ ଘଟଣାଗୁଡ଼ିକ ବିଗତ ଦିନରେ ଘଟିଗଲା, ଯେମିତିକି କଠୁଆ ହେଉ ବା ସୁରତ ହେଉ ବା ଉନ୍ନାଓରେ ଯେଉଁ ଘଟଣା ଘଟିଲା, ଏ ଘଟଣାକୁ ଦେଖିକି ଶନିବାର ମୋଦି ସରକାର ଦୋଷୀକୁ ମୃତ୍ୟୁଦଣ୍ଡ ବ୍ୟବସ୍ଥାକୁ ସମ୍ମତି ଦେଇଛନ୍ତି। ଆଉ ଏ ଅଧ୍ୟାଦେଶର ପ୍ରସ୍ତାବ ଅନୁସାରେ ଆଇପିସି, ସିଆରପିସି ଓ ପକ୍ସୋ ଆକ୍ଟରେ ସଂଶୋଧନ କରି ଅପରାଧୀକୁ ଦଣ୍ଡିତ କରାଯିବ। ତ କଠୋର ହେଇଛି ଆଇନ ଏବଂ ଗୋଟେ ପ୍ରକାର ଆଶା ବି କରାଯାଉଛି ଆଇନ କଠୋର ହେଲେ ହୁଏତ ଗୋଟେ ପ୍ରକାର ବଳାତ୍କାରକାରୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଆଉ ନିସ୍ତାର ମିଳିବ ନାହିଁ। ତ ନିହାତି ଭାବରେ ଯେଉଁ ବାରମ୍ବାର ଘଟଣାମାନ ଘଟୁଛି, ଯେଉଁଭଳି ଭାବରେ ଯେଉଁ ଘଟଣା ସାମ୍ନାକୁ ଆସୁଛି, ସେ କଠୁଆର ଘଟଣା ହେଉ, ଉନ୍ନାଓର ଘଟଣା ହେଉ ବା ସୁରତରେ ଯେଉଁ ଘଟଣା ହେଉ, ଏ ଘଟଣାକୁ ନେଇକି ଦେଶବ୍ୟାପୀ ଚର୍ଚ୍ଚା ହେଲା ଏବଂ ଗୋଟେ ପ୍ରକାର ସମସ୍ତଙ୍କୁ ଚକିତ ମଧ୍ୟ କରିଦେଲା ଯେଉଁଭଳି ଭାବରେ ଏଇ ଘଟଣାମାନ ଘଟିଲା। ଅଧିକ ଆଲୋଚନା କରିବା, ଲକ୍ଷ୍ମୀନାରାୟଣ କାନୁନଗୋ ପ୍ରତିନିଧି ଆମ ସହିତ ରହିଛନ୍ତି। ଲକ୍ଷ୍ମୀନାରାୟଣ, ନିହାତି ଭାବରେ ଯେଉଁ ଆଇନ ଆସିଛି, ଆମେ କହିପାରିବା ଯେ ଯେଉଁଭଳି ଭାବରେ ଦୁଷ୍କର୍ମକୁ ନେଇ ଯେଉଁ ନୂଆ ନିୟମ ଆସିବ ତାହାକୁ ନେଇ ଯେଉଁ ଅଧ୍ୟାଦେଶ ବି ଜାରି କରାଯାଇଛି, ତ ଏଠି ଗୋଟେ ଜିନିଷ ଆସୁଛି ଯେ ଆଇନ କଠୋର ହେଲେ ଗୋଟେ ପ୍ରକାର ଯେଉଁ ଦୁଷ୍କର୍ମକାରୀ ରହିଛନ୍ତି ବା ଯେଉଁମାନେ ଏଭଳି ଗୋଟେ ଅପରାଧ କରୁଛନ୍ତି ସେମାନେ କିଛିଟା ସେଥିରେ ସୁଧାର ଆସିବ ବା ଏ ଘଟଣା କିଛି କମିବ, ଏଭଳି ଗୋଟେ ଆମେ ଆଶା କରିପାରିବା।
ନିଶ୍ଚିତ ଭାବରେ ଦେଖନ୍ତୁ, କଡ଼ା ଆଇନ ହେଲେ ଏଭଳି ଏକ ଆଶଙ୍କା ଯେଉଁ ଆମ ଭିତରେ ରହୁଛି ଯେ ବାରମ୍ବାର ଏ ଘଟଣା ଆସୁଛି, ପ୍ରତିଦିନ ଖବରକାଗଜରେ କଥା ଆସୁଛି, ସାରା ଦେଶରେ ହେଉ ଓଡ଼ିଶାରେ ହେଉ ଏ କଥା ସବୁଦିନ ଖବରକାଗଜରେ ଆସୁଛି, ଏଇଟା ଟିକେ କମିବ। ଆଟଲିଷ୍ଟ ଶିଶୁମାନଙ୍କ ପ୍ରତି ଯେଉଁ ଦୁଷ୍କର୍ମ ବଳାତ୍କାର ହେଉଛି ତା ନେଇ ଯେଉଁ କାଲି କ୍ୟାବିନେଟ୍ ପାସ୍ କରିଛନ୍ତି ଅର୍ଡ଼ିନାନ୍ସ ଆପଣ ଜାଣିଛନ୍ତି, ଏବଂ ଆଜି ରାଷ୍ଟ୍ରପତି ତାପରେ ଆସେଣ୍ଟ ଦେଉ ଦେଉ ଆଜି ଗେଜେଟ୍ ନୋଟିଫିକେସନ୍ ହେଇଗଲାଣି ଅଲରେଡ଼ି, ତାହା ବର୍ତ୍ତମାନ ଦେଶର ଆଇନ। ତେଣୁ ଜଣେ ଯଦି 12 ବର୍ଷ ତଳକୁ ଝିଅକୁ ରେପ୍ କରୁଛି ବା ଯେଉଁ ବଳାତ୍କାର କରୁଛି ବା ଦୁଷ୍କର୍ମ କରୁଛି ତାହେଲେ ତାକୁ ମୃତ୍ୟୁଦଣ୍ଡ ବି ହେଇପାରେ, ତାହା ବର୍ତ୍ତମାନର ଆଇନ। ତେଣୁ ଏଭଳି ଏକ ଭୟଙ୍କର ମାନେ ନିଜ ଭିତରେ ଗୋଟେ ଭୟ ସୃଷ୍ଟି କଲାଭଳି ଆଇନ ନିଶ୍ଚିତ ଭାବେ ସାହାଯ୍ୟ କରିବ। କିନ୍ତୁ ଏକଥା ବି ସତ୍ୟ, ଆମର ପ୍ରପର ଇନଭେଷ୍ଟିଗେସନ ହେବା ଦରକାର, ପ୍ରପର ଟ୍ରାଏଲ୍ ହେବା ଦରକାର, ନହେଲେ କ'ଣ ହେବ, ଦୋଷୀମାନେ ଏଇ ଯେଉଁ ଗଳା ବାଟ ଗୁଡ଼ିକ ରହିଛି କାହାକୁ ଧରିବା, ମ୍ୟାନେଜ କରିବା, ତା ଦେହରେ ବି ସେମାନେ ଖସିଯାଆନ୍ତି। ଏ ଆଶଙ୍କା ଏଡ଼େଇ ହେବନି। ଆଇନଟି କଡ଼ା କରିବା ଯେତେ ସହଜ, ତାକୁ କାର୍ଯ୍ୟକାରୀ କରିବା ମଧ୍ୟ ସେତିକି କଷ୍ଟ।
ନିହାତି ଆଇନକୁ ଲାଗୁ କରିବା ଯେତିକି ସହଜ, ତାକୁ କିଭଳି ଭାବରେ କଡ଼ାକଡ଼ି ଭାବରେ ପାଳନ କରାଯିବ ତାହା ବଡ଼ କଷ୍ଟ, ଯେଉଁ କଥା ଆପଣ କହିଲେ ମଧ୍ୟ ଲକ୍ଷ୍ମୀନାରାୟଣ, ଧନ୍ୟବାଦ ତମାମ ସୂଚନା ପାଇଁ। ଲକ୍ଷ୍ମୀନାରାୟଣ କାନୁନଗୋ ପ୍ରତିନିଧି ଥିଲେ। ଯେଉଁଭଳି ଭାବରେ ଯେଉଁ ଆଇନକୁ ନାବାଳିକା ଦୁଷ୍କର୍ମକାରୀକୁ ଆଣିକି ମୃତ୍ୟୁଦଣ୍ଡ ଦିଆଯିବ, ଏଇ ଯେଉଁ ଆଇନ ଏହାକୁ ନେଇକି ଗୋଟେ ପ୍ରକାର ଆମେ କହିପାରିବା ଯେ କଠୋର ହେଲା ଆଇନ, ଆଉ ବର୍ତ୍ତମାନ ଯେଉଁ ବଳାତ୍କାରୀ ରହିଛନ୍ତି ସେମାନଙ୍କୁ ଆଉ ନିସ୍ତାର ନାହିଁ। ତ ଏହାପରେ ଗୋଟେ ଆଶା କରାଯାଇପାରେ ଯେ ଏଇ ଯେଉଁ ଘଟଣାମାନ ସାମ୍ନାକୁ ଆସୁଛି, ଯେଉଁଭଳି ଭାବରେ ନୃଶଂସ ଭାବରେ ଘଟଣାମାନ ଘଟୁଛି, ସେଥିରେ କିଛିଟା କମ୍ ହେବ ବା ସେଭଳି ଘଟଣା କିଛିଟା କମିବ।